ବେସାହାରା ବେଘର ହେଇଥିବାର୍ ଲୁକଙ୍କୁ ସାହାରା ଦେଇଛେ, ଘର ଦେଇଛେ ସମ୍ବଲପୁର ବଡ ବଜାର ବଙ୍ଗାଲିପଡାନେ ଥିବାର୍ ସେଲ୍ଟର୍ ହୋମ୍। ଇ ସେଲଟର ହୋମକେ ଚଲଉଛନ୍ ମାଁ ଦୁର୍ଗା ଏସଏଚଜିର ମହିଳାମାନେ। ମାଁ ଦୁର୍ଗା ଏସଏଚଜି ଗଲା ବର୍ଷେ ହେଲାନ ଇସବୁ ବୁଝାବୁଝି କରୁଛନ୍। ଇଠାନେ ଥିବାର ବ୍ୟବସ୍ଥା ମାନକୁ ଯଦି ଥରେ ନଜର ପକାମା ବେଲେ ଖଟ ମାନେ ପଡ଼ିଛେ, ସଫା ସୁତରା ଜାଗା, ପିଇବାର ପାଏନର ବ୍ୟବସ୍ଥା, ଟଏଲେଟର ବ୍ୟବସ୍ଥା, ରନ୍ଧାଘରଟେ ବି ଅଛେ, ସବୁ ପ୍ରକାର ସୁବିଧା ଅଛେ, ଯେନ୍ତାକି ଜନେ ଅସୁବିଧାନେ ପଡ଼ିଥିଲା ବେଲକେ ଇନକେ ଆସିକରି ରହିପାରବା। ମା ମାନେ ସଫା ସୁତରା କରବାର୍ ସାଙ୍ଗେ ଇଠାନେ ଥିବାର ଲୁକଙ୍କୁ ଖାଇବାରକେ ଭିଲ୍ ଦଉଛନ୍। ବହୁତ ଲୋକ ଇଠାନେ ମାସ ମାସ ଧରିକରି ବି ରହେସନ୍, ଯେହେତୁ ତାଙ୍କର ଲାଗର ଲେସର ଇଠାନେ କିହେ ନାଇଁ ଥାନ୍, ତାଙ୍କର ରହେବାର୍ ବସବାର୍ ଲାଗି ତାଙ୍କର ନିଜର ବୋଲି ଜାଗା ଠାନ୍ଟେ ବି କିଛି ନାଇଁ ଥାଏ, ତ ସେମାନଙ୍କର ଭରସା ଇ ସେଲଟର ହୋମ୍।
ମୋର୍ କେହି ନାଇଁ ମା, ହେଥିର ଲାଗି ମତେ ଆଶ୍ରମ ବହୁତ ଭଲ୍ ଲାଗ୍ଲା। ସାଫ ସୁତରା, ମା ମାନେ ବି ବଢ଼ିଆ, ବହୁତ ଆମକୁ ଇଏରେ ରଖୁଛନ୍। ଜର ତ ବାନ୍ଧଲେ ବି ଉଷୋ କଷା ସବୁ ଦଉଛନ୍। ସବୁ ଶୁକ୍ରବାର ଦିନେ ମାଛ ଦେସନ୍ ମା, ଶନିବାର ଦିନେ ଚିକେନ୍, ଆଉ ରବିବାର ଦିନେ ମଟନ୍, ଆଉ ସରଫ, ସାବୁନ, ତେଲ ସବୁ ଦେସନ୍ ମା।
କପଡ଼ା ଲତା କେନ୍ତା?
କପଡ଼ା ଲତା ବି ଦେସନ୍। ଏମାନେ ତ ନିଜର ମା ଭଲିଆ ଦେଖୁଛନ୍ ଆମକୁ। ମୋର୍ ଆଖି ନାଇଁ ଦିଶେ, ମତେ ଏ ମା ହିଆଡ଼େ ନାଇଁ ଯା, ସିଆଡ଼େ ନାଇଁ ଯା କହେସନ୍।
ଇଠାନେ ଫି ଦିନ 5 ଲୋକଙ୍କର ଲାଗି ଖାଇବାର ବ୍ୟବସ୍ଥା ବି କରାଯାଏସି। ଇମାନଙ୍କର ସବୁ ଧ୍ୟାନ ଇ ଏସଏଚଜିର ମା ମାନେ ଏକା ନେଉଛନ୍। ମାସକ ଇନେ 30ନୁ 40 ଲୋକ ଯେନ୍ତା କଲେ ବି ରହିଥିସନ୍। କିଏ ଯାଏସନ୍ ତ ଫିର୍ କିଏ ଆସିଥିସନ୍। ଅଧିକାଂଶ ବୁଢ଼ାବୁଢ଼ୀ ଲୋକ ଇଠାନେ ରହୁଥିବାର ବେଲକେ ଛୁଆମାନେ ବି ରହୁଛନ୍। କେତେ ଜଣ ଯେ ଖାଲି ଇଠାନେ ରହେସନ୍, ସେମାନେ ବାହାରେ କାମ କରବାର ସାଙ୍ଗେ ଖାଇବାର ପିଇବାର ବି ସବୁ ବାହାରେ କରସନ୍।
ମାନେ ଆଶ୍ରମ ଅଛେ ବୋଲି କଲା ମୁଇଁ ପଲେଇ ଆଇଛେଁ ଆଉ ରହିଛେଁ। ନାଇଁ, ଏମାନେ ସବୁଟା ଦେଉଛନ୍ ଖାଇବାର୍ ପିଇବାର୍ ଲାଗି, ଅସୁବିଧା ତ ନି କର। ଆର୍ ଦିନେ ଥରେ ମାଂସ ଟିକେ ଦେସନ୍। ଇନେ ମାନେ ବହୁତ ଭଲ୍ ଲାଗ୍ଲା ବେଲେ ମୁଇଁ ରହିଲି।
ଇଠାନେ ଯେନ୍ମାନେ ରହୁଛନ୍ ତାଙ୍କର ଧ୍ୟାନ ରଖସନ୍ ମାଁ ଦୁର୍ଗା ଏସଏଚଜିର ମହିଳାମାନେ। ଏନ୍ତାକି ଯଦି ଇମାନଙ୍କର ଭିତରେ କାହାର ଦେହାନ୍ତ ହେଇଗଲା, ତାର ସେ ସଂସ୍କାର ବି କରୁଛନ୍ ଇ ମହିଳାମାନେ। ଦିନାଦୁ ତଲେ ଇଠାନେ ରହୁଥିବାର ଜଣେ ଲୋକଙ୍କର ଜୀବନ ଗଲା, ବୟସ ପାଖାପାଖି 65 ବର୍ଷ। ଇ ମହିଳାମାନେ ପୋଷ୍ଟମର୍ଟମ କରାବାର ସାଙ୍ଗେ ସ୍ୱର୍ଗଦ୍ୱାରକେ ନେଇକରି ସେ ସଂସ୍କାର ବି କରେଇଛନ୍। ନିଜର ଲୋକଟେ ବାଗିର ପୁରା ସମ୍ମାନ ନେ ସେ ସଂସ୍କାର କରିଥିଲେ।
ସେ 7 ମାସ ଖଣ୍ଡେ ହେଲା ରହୁଥିଲେ, ଆଉ ତାଙ୍କର ଯେତେ ଆମେ କରବାର୍ କଥା ସେ ସବୁ କରିଛୁଁ। ବୟସ ହେଲା 65। ମୃତ୍ୟୁଟା ତାଙ୍କର ପହଲାନୁ ପ୍ରୋବ୍ଲେମ୍ ଥିଲା, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲୁଥିଲା, ସେଟା ସେ ମେଡ଼ିସିନ ଖାଉଥିଲେ। ଆଉ ଏଇଟା 2-3 ଦିନ ହେଲା ପ୍ରୋବ୍ଲେମଟା ବାହାରିଲା କି କାଣା ହେଲା ଆମେ ବି ନେଇ ଜାନି। ଡକ୍ଟର ନେଇକେ ଯାଉଛେଁ କହିଲେ ଗଲେ। ପହଲା ଏଇଟା ଫାଷ୍ଟ କଲୁ, ଆଗରୁ ବି ହେଇଥିଲା ଏମିତି ଡେଥ୍ କେସ୍ ଆମର ଇ ଆଶ୍ରମରୁ, ଆଉ 2 ଜଣ ବି ଏମିତି ହେଇଥିଲେ। ତ ସେଟା ଆମର ମ୍ୟୁନିସିପାଲିଟି ଯିଏ ଯାହାର ଥ୍ରୁରୁ ଆମେ କାମ କରସୁଁ, ସେମାନେ ହେଲ୍ପ କରିଥିଲେ। ଭଲ୍ ଥିଲେ, ବଢ଼ିଆ ଥିଲେ, ସମସ୍ତଙ୍କୁ ଭଲ୍ ବ୍ୟବହାର ଦଉଥିଲେ, ବଢ଼ିଆ। ତାଙ୍କର ସକାଳ ହେଲେ ସେମାନେ ତାଙ୍କ ଡ୍ୟୁଟି ଯାଉଥିଲେ, ସନ୍ଧ୍ୟା ବେଲେ ଆସୁଥିଲେ, ଭଲ୍ ରହୁଥିଲେ।
ଖାଇବାର୍ ଲାଗି ପେଟକେ ଦାନା ମୁଠେ ଆର୍ ରହେବାର୍ ଲାଗି ମୁଡ଼କେ ଛାତଟେ ମନୁଷ୍ୟର ଲାଗି ବହୁତ ଜରୁରୀ। ହେଲେ ଗୁଟେ ଗୁଟେ ପରିସ୍ଥିତି ଏନ୍ତା ହେସି ଯେ ଇ ଦୁହିଟା ମନୁଷ୍ୟକେ ନାଇଁ ମିଲେ। ଏନ୍ତାଥି ଗରିବ ଲୋକଟେ କରବା କାଣା? କେନ୍କେ ଗଲେ କାଣା ଅସୁବିଧାଟେ ହେଲେ କି ପାଖେ ପଇସା ସରିଗଲେ ଜଣେ ରହେବା କେନେ, ସେଟା ଗୁଟେ ବଡ଼ ଚିନ୍ତା। ତାର ସମାଧାନ ହେଉଛେ ଇ ସେଲଟର ହୋମ୍। ଇ ବ୍ୟବସ୍ଥା ଲାଗି ଅତି ଦରକାରୀ ଲୋକମାନଙ୍କୁ ରହିବାର୍ ଲାଗି ତ ସୁବିଧା ମିଲୁଛେ ଏକା, ତାର ସାଙ୍ଗେ ମିଶନ ଶକ୍ତିର ମା ମାନେ ବି କାମ ପାଇପାରିଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।